Friends, Jay Jagannath. Welcome back to my YouTube channel Odia Girls. ଆମେ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି and ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ବହୁତ ଦିନ ହେଲାଣି ଗାଁରେ ଆସିକି ଅଛି, ମାନେ ଦିନ ପାଖେ ଆସିଲାଣି। ଆମେ ବୋଧେ ମୁଁ ପରଦିନ ହିଁ ପଳେଇବି ବାଲେଶ୍ୱର। ଆଉ ଘରେ ଅଛେ, ମସ୍ତି ଚାଲିଛି। ମସ୍ତି ବୋଲି କ'ଣ, ସବୁ ଗେଷ୍ଟ ଫେଷ୍ଟ ପଳେଇଲେଣି। ଆମର ତ ମେଳା ଯେଉଁ ବସିଥିଲା, ମେଳା ବି ସରିଲାଣି। ଆଉ ଆମେ ମାମୁଁ ଭାଣିଜି ବାହାରୁଛୁ ଟିକେ, ଏଇନା ଯିବୁ ବିଲକୁ। ଯିବୁ ଯିବୁ ବୋଲି ପ୍ଲାନ୍ ଥିଲା, କିନ୍ତୁ ଯାଇନା। ଆଜି ଟିକେ ବିଲକୁ ଯିବା, ଦେଖିବା କେମିତି କ'ଣ ଆମ ଚାଷବାସ ହେଇଛି। ଗାଡ଼ିରେ ଯିବା ବିଲକୁ, ଚାଲନ୍ତୁ ଦେଖିବା ବିଲରେ ପାଣି ଅଛି ନା ନାହିଁ, ପାଣି ମଡ଼େଇକି ଆସିବା। କାଲି ଆଜି ବୁଲିବା ପାଇଁ ଯାଉଛେ, ପାଣି ଫାଣି କିଛି ନୁହଁ। ଆଜି ମାମୁଁଙ୍କର ବୋଧେ ଲାଷ୍ଟ, ମାମୁଁ କାଲି ପଳେଇବେ ଆଉ ତାପରଦିନକୁ ମୁଁ ଯିବି। ଇଏ ହେଲା ଆମର ହାଇ ସ୍କୁଲ। ଚେଞ୍ଜ ହେଇଗଲା ସବୁ, 6G ହେଇଗଲା ନା। ଆଉ ଏଇ ଆମ ଘରଠୁ ବିଲକୁ ରାସ୍ତା ଆମ କେତେ ଖଣ୍ଡେ ହବ? 2.5 କିସ?
2.5 କିଲୋମିଟର।
2.5 କିଲୋମିଟର, 2.5 କିଲୋମିଟର ରାସ୍ତା ଆମ ବିଲକୁ, ଆମ ଘର ପାଖରୁ। ସେଇପାଇଁ ଆମେ ଟିକେ ଗାଡ଼ିରେ ପଳେଇ ଆସିଲୁ। ଆଉ ହଁ, ଆମ ବିଲ ପାଖେଇ ଆସିଲା। ଚାଲ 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 ଚାଲ, ଯିବା ଆମେ ବିଲକୁ ବିଲକୁ ବିଲକୁ। ହେଇଲୋ ଦେଖ, ଇଏ ସବୁ ହେଲା ବିଲ। ଆମ ବିଲ ଏରିଆ ପୁରା ଏଇଟା, ପୁରା ଏଠୁ ମାଇଲ ମାଇଲ ବାଟ ପୁରା ବିଲ। ଆମ ବିଲ ପୁରା ଭିତରେ ଅଛି, ଭିତରକୁ ଯିବା। ଆଉ ଏଠି ଗୋଟେ ଘର ହେଲାଣି, ଏ ଜାଗାରେ ବି ଘର ଦ୍ୱାର କରି ପକଉଛନ୍ତି ନା। ତ ଇଏ ହେଲା ଆମ ପୁରା ବିଲ। ଆମ ଘରଠୁ ଟିକେ ଦୂରରେ ଅଛି ଏଗୁଡ଼ା। ପୁଣି ଏଠୁ ବହୁତ ଭିତରେ ଯିବା ପାଇଁ ପଡ଼ିବ। ସେଇ ଯେଉଁ ମଝିରେ ଦେଖାଯାଉଛି ଗଛ ଗୁଡ଼ା, ଆମ ବିଲ ଗୁଡ଼ା ସେଇଠି। ତ ଏଠୁ ବହୁତ ଡିଷ୍ଟାନ୍ସ, ଚାଲି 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 ତା ଭିତରେ ପଶିକି ଯିବା। ଆଜି ଅବଶ୍ୟ ଏତେ ଖରା ହେଇନି, ସେପାଇଁ ଆମେ 2 ଜଣ ପଳେଇ ଯାଇଛୁ ବୁଲିବା ନାଗି। ଖରା ହେଇଥିଲେ କିଏ ଆସିଥାନ୍ତା? ଚାଲିଛେ ବିଲରେ। କାହାକୁ କାହାକୁ ବିଲ ଭାରି ପସନ୍ଦ? ବିଲଟା ଏତେ ବଢ଼ିଆ ଜାଗା। ଯେହେତୁ ଆମେ ଗାଁ ପିଲା, ତ ବିଲଟା ଆମର କମନ୍ ଜିନିଷ। ମୁଁ ବିଲରେ କାମ ବି କରିଛି, ବହୁତ ଭଲ ଲାଗେ। ବିଲ ଜାଗାଟା ହିଁ ଭାରି ବଢ଼ିଆ। ଟିକେ ଖରା ହେଲେ ଟିକେ ବିରକ୍ତ ଲାଗେ, ସତ କଥା। ତ ଟିକେ ଖରା ହେଲେ କ'ଣ କାମ କରିବା ଟିକେ ମୁସ୍କିଲ ହୁଏ, ନହେଲେ ଟିକେ ମେଘ ପାଗ କରିଥିବ, ହାଲକା ହାଲକା ପବନ ହେଉଥିବ, ମଜା ଆସିବ ବିଲରେ କାମ କରିବା ପାଇଁ। ଯେଉଁ ବିଲରେ କାମ କଲା ଟାଇମ୍ରେ ଯେଉଁ ମୁଢ଼ି ଆଣିକି ବିଲରେ ଖାଆନ୍ତି ମଜୁରୀ ମାନେ, କି ଆମେ ସମସ୍ତେ ବି ଖାଉ, ତାର ମଜା ବି କିଛି ନିଆରା, ଭାରି ବଢ଼ିଆ ଲାଗେ। ଆମର ବିଲ ମାହୋଲଟା ହିଁ ବହୁତ ବଢ଼ିଆ। ଧାନ ପାଚି ଆସିଲାଣି, ସବୁ କଟା ହେବ। ଏଥର ତ ବାବା ଏକୁଟିଆ ଅଛନ୍ତି, ମାମୁଁ ତ ପଳେଇବେ। ବାବାଙ୍କର ଦେହ ବି ଭଲ ନାହିଁ, ମା ଆସିଥିଲା, ମା ଦେହ ବି ଭଲ ନାହିଁ। ତେଣୁ ବିଲ ଏଥର କିଏ ଆସିବ, କେମିତି କ'ଣ କାମ ହେବ, ସେଇଟା ଟେନସନ୍। ଆଉ ମଜୁରୀମାନଙ୍କର ରେଟ୍ ହେଇଛି, ବହୁତ କଷ୍ଟ ଏଥର ମୁଁ ଜାଣିସାରିଲି। ମୋର ବି ସେଇ ଟାଇମ୍ରେ ଏକ୍ଜାମ୍। ଦେଖିବା କ'ଣ କରିବା ଗୋଟେ। ପାରା ପାଚିଗଲାଣି ଧାନ ଚାରିଆଡ଼େ, କିନ୍ତୁ ଜାୱା ଲାଗିଯାଇଛି, ବହୁତ ଗୁଡ଼ାକ ଜମିରେ ଜାୱା ଲାଗିଯାଇଛି। ପବନ ହାଲକା ହାଲକା ହେଉଛି। ଗାଡ଼ି ଚାଲିଥାନ୍ତା ଆରାମସେ ନୁହଁ? ଆମେ ଖାଲି ଡରିକି ରଖିଦେଇ ଆସିଲେ। ଆଉ କହିଲେ ପାଇପ୍ ଖୋଳା ହେଇକି ପୁରା ହେଇଛି, ଆଉ ଗାଡ଼ି ଯିବନି, ଆମେ ଥୋଇ ଦେଇକି ଆସିଲେ। ନହେଲେ ଗାଡ଼ିଟା ନେଇ ପଳେଇ ଆସିଥିଲେ ଭଲ ହେଇଥାନ୍ତା। ଖରା ହେଇଛି ନା, ଏତିକି ଚାଲିକି ପହଞ୍ଚିଲା ବେଳକୁ ଶୋଷ ଲାଗିଯାଇଥିବ। ଆଜି ଆମେ ଟିକେ ଭାବିଛୁ ରିଲ୍ସ କରିବୁ ବିଲ ମଝିରେ, ଦେଖିବା। ହସିବା କଥା ନୁହଁ ଭାଇ, ସତ କଥା। ମାନେ ସବୁ ଭାବୁଥିବେ କି ରିଲ୍ସ କରିବା ପାଇଁ ବିଲ ହେଇଛି। ଏଇ ଜମିଟା ଧାନ ଜମା ନାହିଁ, ଟୋଟାଲ ଜାବା ଲାଗିଯାଇଛି, ଜାବା ଖାଇଯାଇଛି, ରଖିଦେ। ଚାଷୀମାନଙ୍କର ସବୁ ଚାଷୀ ଚିନ୍ତା।
ହଁ, ଯାଉଛି ଦେଖିବୁ, କାଲି ପଳେଇଯିବୁ ମାନେ ଦେଖି ଯାନ୍ତି କିସ ହେଇଛି ପରିସ୍ଥିତି।
ଏହା ପରିସ୍ଥିତି, ଏଇ ମଝିରେ ନାହିଁ ଧାନ, ତାର କୁଟା କରିଦେଇଛି ଖାଇକି ଘରେ। ଏଠି କିଛି ରଖିନାହାନ୍ତି। ଏ ଏତେ ବଦମାସି ଜାବା ପୋକ ଗୁଡ଼ା। ଚାଷୀମାନଙ୍କର ପେଟ ହେଲା ଏଇ ଧାନ, ଆଉ ଏ ଧାନ ଯଦି ଖରାପ ହେଇଯିବ, ଚାଷୀ ମୁଣ୍ଡ ପିଟି ଦେବ। ଆମେ ଧରିଲୁଣି ଆମ ଲୋକେସନ୍ ପାଖାପାଖି, ବହୁତ ଭିତରେ ବିଲଟା ଆମର। ଏମିତିରେ ଗାଡ଼ିରେ ଆସିଲେ ପୁଣି ତା ଭିତରେ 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 ଭିତରେ। ନା, ଏଇଟା ଆମ ଘାସ ନୁହେଁ, ମଲା ଘାସ କାଟିଥିଲା। ବିଲ ଭିତରେ ଚାଲିଛେ, ହିଡ଼ ବାଇ ବାଇ, ହିଡ଼ ବାଇ ବାଇ। ତମେ ଆସ, ଆମେ ଜାଣିପାରୁନୁ ଧାନ ହେଇଛି, ଜାଣିପାରୁନେ।
ବାବା ଏଇଠି ବସି ଘାସ କାଟୁଛନ୍ତି, ଦେଖିବା ଆସନ୍ତୁ। ଯେଠି ଘାସ ଦେଖିକି ଆସିତେ ପଡ଼ିବ ନା, ପୁଣି ଗାଈ ଗୁଡ଼ା ଖାଇବେ କ'ଣ? ମୋତେ ଘାସ
ନନ୍ଦୀ କେଟା କେଟା ଏଠି ସାଇକେଲ ଠିଆ ହେଇଛି, ମୁଁ ଦେଖିନି।
ହଁ ଯେ ବାଟରେ ଯେ ହେନେ ଜାଣି ହଉନାହିଁ, ଧାନ ହେଇଛି ତ। ବାବା ବସିକି ଘାସ କାଟୁଛନ୍ତି।
ଏଇ କେଟା ନା?
ଏ କାଟା।
ଏଟା ନୂଆ ତା ତଳେ ସେ।
ଆମର ଏଠି ଗୋଟେ ଜମି ଅଛି 12 ଗୁଣ୍ଠ। ଆମ ଜମି ମଝିରେ କି ଏଇଟା ବସେଇছে ଗୋଟେ।
ଚଳିବ।
ହଁ, ଖରାପ ବି ହେଇନି କି ଭଲ ବି ହେଇନି, ସେମିତି ଆଉ। ଆମ ଜମିଟା ଏଇଟା, ଧାନ ଗୁଡ଼ା ଏମିତି ଏମିତି ହେଇଛି, ବେଶୀ ଭଲ ନାହିଁ, ବେଶୀ ଖରାପ ନାହିଁ, ସେଇଭଳିଆ ସେଇଭଳି ଭାବରେ ହେଇଛି। ଆଉ ବିଲକୁ ଆସି ତମକୁ କେମିତି ଲାଗୁଛି? ଖରାରେ ସାନ୍ତୁରି ଗଲେଣି, ଖରା ପଡ଼ୁଛି ପଡ଼ୁଛି। ଏଇଟା ଗୋଟେ କାହାର ହେଇଛି, ବଢ଼ିଆ ଧାନ ହେଇଛି ଦେଖନ୍ତୁ।
ଧାନ।
ତା ଧାନ କାନ୍ଦି ପକେଇଛି ବା।
କାଳିଆ ଧାନ।
ବାବା ଯାହା ଟିକେ ଘାସ କାଟିଥାନ୍ତେ, ଆମେ ପଳେଇଲୁ ବୋଲି ବାବା ଆମ ସାଙ୍ଗରେ ପଳେଇଲେ। ଏଇଟା ଭଲ, ଏଠି ବାବା ବଢ଼ିଆ ଘାସ ହେଇଛି ବା। ଏଇଟା ତ ବଢ଼ିଆ ଘାସ ହେଇଥିଲା। ବାବା କାଟିବେନି, ପିଲାକୁ ବିଲ ଦେଖି ଦେଇକି ପଳେଇଯିବା ଆମେ। ତ ଆମେ ଦୁଇ ଜଣ ଚାଲିଛୁ ଖରାରେ ରିଲ୍ସ ବନେଇ ବନେଇ। ଏତେ ଖରାରେ ଆମେ ଗୋଟେ ମିଶା ଆଉ ମାନେ ଜବରଦସ୍ତି ମୋର ବିଲ ବୁଲା ହେଇଗଲା। ବିଲ ଦେଖିଦେଲେ, ଦେଖି ସାରିକି ଏବେ ଯାଉଛୁ ବୁଲିକି ରିଲ୍ସ ବନେଇକି। ଏତେ ଖରାରେ ଆମେ ସବୁ କଳା କଳା ଦେଖାଗଲୁନି, ଯାହା ଟିକେ ସଫା ଥିଲେ 2 ଦିନ ଥିଲା ଆଉ ବସ୍ତା ପଡ଼େନି। ମାମୁଙ୍କର ଟିକଟ ହେଇଗଲା, ମାମୁଁ କାଲି ପଳେଇବେ, ଆଉ ମୁଁ ତାପରେ ପରେ ମୋର ବେଡ଼ିଂ ବିଷୟରେ ବୁଝାବ। ଆଉ ମୁଁ ବି କାଲି ଆଡ଼କୁ ଘରକୁ ପଳେଇବା ବାଲେଶ୍ୱର। ପୁଣି ଯିବା କଥା ମାନେ ରାଗ ଲାଗିଲାନି, ଯାଇତେ ତ ପଡ଼ିବ। ଆମ ବିଲ, ଆମ କ୍ଷେତ କେମିତି ଲାଗିଲା ଆପଣମାନଙ୍କୁ କହିବେ। ଦେଖିଦେଉଛୁ ଆଉ ଥରେ। ସବୁ ହେଲା ଆମ ବିଲ। ଆମେ ଚାଲିଲୁ ଘରକୁ। ଗୋଡ଼ ହାତ ବିନ୍ଧା ହେଲାଣି ମୋର। ଯୋଉ ଚପଲ ପିନ୍ଧିକି ଆଇଛି ମାର, ସେ କଣ୍ଟା କଣ୍ଟା ଚପଲ, ମୋ ଗୋଡ଼ ଜଳିଲାଣି। ଘରକୁ ଯିବା। ପହଞ୍ଚିଲେ ଆମେ ଘରେ। କାଟିଟା ମାରି ଆଣେ କାଟା। ବିଲେଇ, କୁକୁର, ଛେଳି, ମେଣ୍ଢା, ଗୋରୁ କିଏ ପଶି ଆସିଯିବ। ଏଇ ଜୁତାଟା ପକେଇଦେଲେ ମା ପୋଡ଼ କାଟିଲାଣି। ଏଇ ଜୁତାଟା ମାରିଥିଲି, ଏଇଟା ଏ କଣ୍ଟା କଣ୍ଟା ହେଇଛି ଆଲୋ, ମାଡ଼ି ହଉନାହିଁ। ବିଲରେ ବୁଲା ହେଇଗଲା। ଇଲୋ ମା, କେଡ଼େ ଗୋଟେ ସାପ! ମାଇଁ ବସିକି ତା ରୋଷେଇ କଲେନି ଏଠି। ଆଜି କିସ ରୋଷେଇ ହବ ମାଇଁ? ଡାଲିରେ ମା ହବ, ବାପା କଣ ଡାଲିର ମା ହଉ। ଆଉ ଗୋଟେ ଆଇନି ନା, ମୁଁ ସେଇଠି ଗୋଟେ ସାପ ବାହାରିଲା। ସେଇ ନଡ଼ିଆ ଗଛ ମୂଳ କତିରେ। ମୁଁ ଆଇନି, ସେ ଶୁଣି ଦେଇ ପାଟି ସିରି ସିରି ପଳଉଛି। ସକାଳରୁ ଏବେ ଆମେ ବସିଛୁ, ଗାଡ଼ି ସର୍ଭିସିଂ ପାଇଁ ଆସିଲୁ। ଯେତେ ଲୋକେସନଟା ରେଷ୍ଟୁରାଣ୍ଟ ଭିତରେ ଆମେ ଅଛୁ। ଆମେ ମୋ ଦୁଇ ଜଣ ସାରା ଆସିଥିଲୁ ଗାଡ଼ି ସର୍ଭିସିଂ ପାଇଁ, ଆସିକି ବସିଛୁ। ଗାଡ଼ି ସର୍ଭିସିଂ ସରିଲାଣି, ନେଇକି ଯିବା। 5ଟା ହେଇଗଲା, ସରିଗଲାଣି କାମ, ଯିବା ଏବେ।